ଆପଣମାନେ ୱିଥାଉଟ୍ ଇନଭେଷ୍ଟମେଣ୍ଟରେ ବା ହାତରେ କୌଣସି ଟଙ୍କାଟା ଦରକାର ନାହିଁ, ନିଜ ସ୍ମାର୍ଟଫୋନ୍ ଥ୍ରୋରେ ଡେଲି 100 200 ଇନକମ୍ କରିପାରିବେ। 100 200 ନୁହଁ, ଆପଣମାନେ ଫ୍ରିରେ ମଧ୍ୟ 400 500 ଇନକମ୍ ମଧ୍ୟ କରିପାରିବେ। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ନହେଲେ ମନ ଇଚ୍ଛା ଆଡ଼େ କମେଣ୍ଟ କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆରାମସେ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଏମିତି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପଳେଇଯିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି, ଠିକ୍ ଅଛି। ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ବକ୍ସ ମିଳିଯିବ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଯାହା ବି ପ୍ରୋବ୍ଲେମ୍ ରହୁଛି, ମୋତେ ମେସେଜ୍ କରିପାରିବେ। ନହେଲେ ଆମ ଟେଲିଗ୍ରାମରେ ମଧ୍ୟ ସବୁକିଛି ସବୁ ଅପଡ଼େଟ୍, ଯେଉଁ ଲଞ୍ଚ ସାଇଟ୍ ଆଇଲା, କେଉଁ ୱେବସାଇଟ୍ ଆସିଲା, କେଉଁ ୱେବସାଇଟ୍ ଆପଣଙ୍କୁ ଫ୍ରିରେ ଇନଭେଷ୍ଟ ଦେଲା, ଗୁଗୁଲ୍ ପେ ଅଫର୍, ପେଟିଏମ୍ ଅଫର୍, ଯାହା ବି ସବୁ କିଛି ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଥାଏ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଜମାରୁ ଭୁଲିବେନି। ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ମିଳୁନି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ନହେଲେ ଯଦି କିଛି ବି ମୋତେ ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରିପାରୁନ, ତଥାପି ମୋତେ କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ଆପଣଙ୍କୁ ଟେଲିଗ୍ରାମର ମୋର ୟୁଜର୍ ID ଦେଇଦେବି, ଆପଣମାନେ ମଧ୍ୟ ମେସେଜ୍ କରିପାରିବେ, ଠିକ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇଠି ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆରାମସେ କହିବି। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆରାମସେ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଇଠି ଗେଟ୍ କୋଡ଼୍ କ୍ଲିକ୍ ଅଛି। ମୋବାଇଲ୍ ନମ୍ବର ଗୋଟେ OTP ଆସିବ, ଏଇଠି OTP ଦେଇଦେବେ। ଦେଇସାରିଲା ପରେ ହଁ, ଆଉ କିଛି ପିଲାଙ୍କ ଡାଉଟ୍ ଥିବ, ମୋବାଇଲ୍ OTP ଫୋଟିପି ଦେଲେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଆରାମସେ ପୁରା ଫ୍ରିରେ କହିପାରିବେ, ପୁରା ମାନେ ସିକ୍ୟୁରିଟି ସହିତ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ଟା କେମିତି ଦେବେ? ସପୋଜ ତୁମ ନାଁ ରାମ 123, ଏମିତି ଗୋଟେ 8 ଡିଜିଟ୍ର 8 ସମ୍ ନମ୍ବର ଦେଖ, ରାମ 1234 ଏମିତି ଦେଇଦେବେ ପାସୱାର୍ଡ଼। ଓକେ, ଆଉ ଏଇଠି ବି ସେମ୍ ପାସୱାର୍ଡ଼ ଦେବେ। ଏଇଠି ଯାହା ପାସୱାର୍ଡ଼ ଦେଇଛି, ଦେଇସାରିଲା ପରେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ହେଇସାରିଲା ପରେ ତ ମୁଁ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଓକେ, ତ ସବୁକିଛି ଡିଟେଲ୍ସ ତାପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଠି କହିଦେଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି, okay, add to home screen, add to home screen ଉପରେ କ୍ଲିକ୍ କରିବେ। ଆଡ଼୍ ଟୁ ହୋମ୍ ସ୍କ୍ରିନ୍ ଉପରେ କଲେ ଆପଣଙ୍କ ଏତିକି ଫାଇଦା ହେବ କି, ଆଡ଼୍ ହୋମ୍ ସ୍କ୍ରିନ୍ କଲେ ଆପଣଙ୍କୁ ଏତିକି ଫାଇଦା ହେବ କି ଆପଣଙ୍କୁ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବା କିଛି ବି ଦରକାର ନାହିଁ। ଆପଣ ଆଡ଼୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ଡାଇରେକ୍ଟ ଏମିତି ସିଟି ଇଣ୍ଡିଆ ଉପରେ କ୍ଲିକ୍ କରିବେ। ସିଟି ଇଣ୍ଡିଆ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଲଗ୍ଇନ୍ କରିପାରିବେ। ତ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଦେଇଥିଲେ, ପାସୱାର୍ଡ଼ ଦେଇଦେଇକି ଲଗ୍ଇନ୍ କରିବେ, ଠିକ୍ ଅଛି। ଓକେ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖ, ଯାହା ବି କିଛି ଡାଉଟ୍ ହେଉଛି, ଆପଣମାନେ ଟେଲିଗ୍ରାମ ଉପରେ ମେସେଜ୍ କରିପାରିବେ, ନହେଲେ କମେଣ୍ଟ ବକ୍ସରେ ଦେଇଦେବେ, ମତାମତ ଦେଇଦେବେ। ଓକେ, ତ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣ ତଳ ତଳ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଲେଖା ହେଇଥିବ ଆପଣଙ୍କୁ ଏଇଠି ଜଏନ୍ ଟେଲି ହ୍ୱାଟ୍ସଆପ୍ ଗ୍ରୁପ୍। ଆପଣମାନେ ଆପ୍ରେ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଓକେ, ଜଏନ୍ ହେଇସାରିଲା ପରେ, ଓକେ, ମୁଁ ସବୁ କିଛି ଡିଟେଲ୍ସ କହିବି, ଟେନସନ୍ ଆଉ କିଛି ଦରକାର ନାହିଁ। ଏଇଠି ଲେଖା ହେଇଥିବ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ସ୍ପେଶିଆଲ୍ ରିୱାର୍ଡ଼, ଠିକ୍ ଅଛି। ତ ସ୍ପେଶିଆଲ୍ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। ସ୍ପେଶିଆଲ୍ ରିୱାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ସ୍ପିନ୍ ମିଳିଯିବ, ଠିକ୍ ଅଛି। ଗୋଟେ ସ୍ପିନ୍ ମିଳିବ। ସେ ସ୍ପିନ୍ରେ ମଧ୍ୟ 7 ଟଙ୍କା ଅଛି, 15 ଟଙ୍କା ଅଛି, 100 ଟଙ୍କା ଅଛି, ଆଉ ସ୍ମାର୍ଟଫୋନ୍ ଅଛି, ଆଉ 50 ଟଙ୍କା ଅଛି, ସିଟି ହ୍ୟାଟ୍ ଅଛି, ଟ୍ୟାବଲେଟ୍ ଅଛି, ବ୍ଲୁଟୁଥ୍ ହେଡ଼ଫୋନ୍ ଅଛି। ତ ଅଧିକାଂଶ ବ୍ଲୁଟୁଥ୍ ହେଡ଼ଫୋନ୍, ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏରା କିଛି ବି ମିଳିବ ନାହିଁ, ଯାହା ବି ଆଶା କରୁଛି। ଯଦି ମିଳିବ ତ ଭଲ କଥା, ଏମିତି ମିଳିବ ନାହିଁ ମୋ ଆଶାରେ। ତ 7 ଟଙ୍କା, 15 ଟଙ୍କା, 100 ଟଙ୍କା, 50 ଟଙ୍କା, ଏଇ ଚାରିଟା ଭିତରୁ ଯେମିତି ହେଲେ ଗୋଟେ ଆପଣଙ୍କୁ ମିଳିଯିବ। ତ ମୋର ଅଧିକାଂଶ 50 ଟଙ୍କା, 100 ଟଙ୍କା ଏମିତି ଉଠେ। ତ 7 ଟଙ୍କା, 15 ଟଙ୍କା କାଁ ଭାଁ ବି ଉଠେ, ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ସ୍ପିନ୍ କରିବେ। ସ୍ପିନ୍ ବି ଯେତେ ଟଙ୍କା ମିଳିବ, ଟେନସନ୍ ଆଉ କିଛି ଦରକାର ନାହିଁ। ସ୍ପିନ୍ କରିଦେବେ, ଆପଣଙ୍କୁ ଗୋଟେ ଫ୍ରି ସ୍ପିନ୍ ମଧ୍ୟ ମିଳିଯିବ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦେବେ। ସ୍ପିନ୍ ମିଳି ସାରିଲା ପରେ ଆପଣମାନେ ଏଇଠି, ଓକେ, କନଫର୍ମ ଉପରେ କ୍ଲିକ୍ କରୁଛି, ସ୍ପେଶାଲ୍ ରିୱାର୍ଡ଼ ଉପରେ କ୍ଲିକ୍ କରୁଛି। ଓକେ, ଡେଲି ଆସିବେ। ସ୍ପିନ୍ ତୁମକୁ ଡେଲି ମିଳିବ ନା, ସ୍ପିନ୍ କେବଳ ଆପଣଙ୍କୁ ଥରେ ମିଳିବ, ଯେଉଁ ଯେତେବେଳେ ତୁମେ ରେଜିଷ୍ଟ୍ରେସନ୍ କରିଦେଇଥିବ। ସେଇଟା ସ୍ପିନ୍ କରିସାରିଲା ପରେ ଏଇଠି ଲେଖା ହେଇଥିବ ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି। ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ ତ ଆପଣମାନେ କ'ଣ କରିବେ? ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ତ ଏଇଠି ଯେଉଁ ଓକେ ଅଛି, ତାପରେ କ୍ଲିକ୍ କରିବେ। ଏଇଠି ଡେଲି 50 ମିନିଟ୍, ଓକେ, ଆପଣମାନେ ଏଇଠି ଡେଲି 50 ସେକେଣ୍ଡ ଭିଡ଼ିଓ ଦେଖିବେ। 50 ସେକେଣ୍ଡ, ଯେତେବେଳେ ଆପଣଙ୍କ 50 ସେକେଣ୍ଡ ହେଇଯିବ, ବ୍ୟାକ୍ କରିଦେବେ। ଓକେ, ତ ଏଇଠି ଓକେ ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ମୁଁ ଭିଡ଼ିଓ କରୁଛି, ତେଣୁ ମୁଁ ଭିଡ଼ିଓ ଦେଖାଉନି। କରିସାରିଲା ପରେ ଏଠି ବ୍ୟାକ୍ କରିଦେବେ। ଆପଣଙ୍କୁ ଗୋଟେ ଡେଲି ଗୋଟେ ସ୍ପିନ୍ ଫିନ୍ ମିଳିବ, ଠିକ୍ ଅଛି। ଓକେ, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଏଇଠି ବ୍ୟାକ୍ ଅପସନ୍ ଅଛି। ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସ୍ପେଶାଲ୍ ରିୱାର୍ଡ଼ ଉପରେ ପୁଣି କ୍ଲିକ୍ କରିବେ। ନୋଟିସ୍ ଆସିଲେ ପୁଣି କନଫର୍ମ କରିଦେଉଛି, କ୍ଲୋଜ୍ କରିଦେଉଛି। ସ୍ପେଶାଲ୍ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଲଟେରୀ, ଗୋଟେ ସ୍ପିନ୍ ମିଳିଯିବ। ଆପଣମାନେ ଏଇଠି ଡେଲି ସ୍ପିନ୍ କରିବେ, ଗୋଟେ ଭିଡ଼ିଓ ଦେଖିପାରିବେ। ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଗୋଟେ ଫ୍ରି ସ୍ପିନ୍ ମିଳିବ। ପୁଣି ସେଦିନ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ ଦେଖି ଆପଣମାନେ ଗୋଟେ ସ୍ପିନ୍ ମଧ୍ୟ ବୁଲେଇ ପାରିବେ। ତାପରେ ଆପଣମାନେ ଡେଲି ଆସିବେ ଆପ୍କୁ।
ଆପଣମାନେ ସ୍ପିନ୍ ବୁଲେଇ ପାରିବେ। ଓକେ, ପୁରା ଫ୍ରି ଇନଭେଷ୍ଟ। ଆପଣଙ୍କ ଆକାଉଣ୍ଟ ଯେତେବେଳେ ବି ଆପଣଙ୍କ ୱାଲେଟ୍ରେ 300 ଟଙ୍କା ହେଇଛି, ଆପଣମାନେ ଆରାମସେ ୱିଡ୍ର କରିପାରିବେ। କେମିତି ୱିଡ୍ର କରି ତା ମଧ୍ୟ ମୁଁ ବତେଇଦେବି। ଯଦି ଆପଣମାନେ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ସାଙ୍ଗମାନଙ୍କ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆରାମସେ ମଧ୍ୟ କରିପାରିବେ। ତ କେମିତି କ'ଣ ଜଏନ୍ କରିବେ, ମୁଁ ଏଇଠି ଦେଖାଇ ଦେଉଛି। ଟ୍ୟାକ୍ସ ଉପରେ କ୍ଲିକ୍ କରୁଛି। ଆପଣମାନେ ଯଦି ଜଣଙ୍କୁ ଇନଭାଇଟ୍ କରିଦେଉଛନ୍ତି, ତାଙ୍କୁ 5 ଟଙ୍କା ମିଳିବ। ତିନି ଜଣ ଇନଭାଇଟ୍ କଲେ 10 ଟଙ୍କା, ଛଅ ଜଣ ଇନଭାଇଟ୍ କଲେ 20 ଟଙ୍କା। ଆପଣଙ୍କୁ ଏଇଠି ଦେଖାଇ ଦେଉଛି, କେବଳ ରେଜିଷ୍ଟ୍ରେସନ୍ କରିଦେଲେ ଆପଣଙ୍କୁ ଏଇଠି ମିଳିଯିବ। ଓକେ, ଆରାମସେ ଆପଣମାନେ କେମିତି କ'ଣ ଇନଭାଇଟ୍ କରିବେ, ମୁଁ ଏଇଠି ତୁମକୁ ଦେଖାଇ ଦେଉଛି। ଏଇଠି ଅଫିସିଆଲ ଉପରେ କ୍ଲିକ୍ କରିବି। ଅଫିସିଆଲ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଏଇଠି ଲିଙ୍କ୍ ଅଛି, ଏଇଠି ଲିଙ୍କ୍ କପି ଉପରେ କ୍ଲିକ୍ କରି କପି ହେଇଛି ଆପଣଙ୍କ ହ୍ୱାଟ୍ସଅପ୍, ଟେଲିଗ୍ରାମ ଯେଉଁ ଫ୍ରେଣ୍ଡକୁ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ପୁରା ସିମ୍ପଲ୍ କଥା। ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ସାଙ୍ଗମାନଙ୍କୁ କହିବେ କି ହଁ, ଆଉ ଗୋଟେ କଥା, ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କରୁଛ, ସେଇ ନମ୍ବରରେ ଆପଣମାନେ ଏହି ହ୍ୱାଟ୍ସଅପ୍ ଉପରେ ଜଏନ୍ ହେଇଯିବ। ହ୍ୱାଟ୍ସଅପ୍ ଉପରେ ଜଏନ୍ ହେଇସାରିଲା ପରେ ଆପଣଙ୍କୁ ଯେମିତି ଯେଉଁ ଷ୍ଟେପ୍ କହିଲି, ଆପଣମାନେ ମଧ୍ୟ ସେଇ ଷ୍ଟେପ୍ ଫଲୋ କରିବେ। ଠିକ୍ ଅଛି, ଏଇଠି ଇନକମ୍ ଉପରେ କ୍ଲିକ୍ କରିବେ। ଇନକମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କ'ଣ କେତେ କ'ଣ ଇନକମ୍ ଅଛି, ଏଇଠି ମଧ୍ୟ ଏଇଠି ଶୋ କରିବ। ଠିକ୍ ଅଛି, ତ ଆପଣମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଏଇଟା ତ ବେଟିଂ ଇନକମ୍। ତ ଏଇଠି ୟୁଜର୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ୟୁଜର୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ଆଉ ମୋ ଆକାଉଣ୍ଟରେ 100 ଟଙ୍କା ଅଛି, ଯେଉଁଟାକି ଆଜିକା ଇନକମ୍ ହେଉଛି 100 ଟଙ୍କା। ୱିଡ୍ର ପୁରା କେମିତି କ'ଣ କରିବେ ଦେଖ। ଯେତେବେଳେ ତୁମ ୱାଲେଟ୍ରେ 300 ଟଙ୍କା ହେଇଯିବ, ଆପଣମାନେ ୱିଡ୍ର, ଆପଣମାନେ ମୋତେ ମେସେଜ୍ କରିବେ। ଓକେ, ମୋତେ ମେସେଜ୍ କରିବେ, ମୁଁ ଗୋଟେ କଷ୍ଟମର୍ ନମ୍ବର ଦେବି। ଠିକ୍ ଅଛି, ତ ନହେଲେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦେବେ, ମୋତେ ମେସେଜ୍ କରିବେ ଟେଲିଗ୍ରାମରେ, ମୁଁ କଷ୍ଟମର୍ ନମ୍ବର ଦେବି। ଆପଣମାନେ ହେଲା କ'ଣ କହିବେ, ମୁଁ ସେଠି କହିଦେବି। ଓକେ, ଯେତେବେଳେ ତୁମ 300 ଟଙ୍କା ହେଇଯିବ, ୱିଡ୍ର ଉପରେ କ୍ଲିକ୍ କରିକି ମୋତେ ମେସେଜ୍ କରିବ, ମୁଁ ଆପଣଙ୍କୁ କଷ୍ଟମର ନମ୍ବର ଦେଇଦେବି। ଆରାମସେ ଆପଣଙ୍କ ୱିଡ୍ର ସକ୍ସେସ୍ ହେଇଯିବ। ଓକେ, ୱିଡ୍ର କେମିତି କ'ଣ କରିବେ? ୱିଡ୍ର ଉପରେ କ୍ଲିକ୍ କରି ଯେଉଁ ୟୁଜର୍ ଅପସନ୍ ଅଛି, ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିବେ, ୱିଡ୍ର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ୱିଡ୍ର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆଡ଼୍ କରିଦେବେ। ତ ଉପରେ ଥିବା ବ୍ୟାଙ୍କ ଆଡ଼୍ କରିଦେବେ। ମୁଁ ମୋର ପର୍ସନାଲ୍ ଡିଟେଲ୍ ଅଛି, ମୁଁ ତୁମକୁ ଦେଖାଉନି। ଓକେ, ତ ଯେତେ ଟଙ୍କା ଅଛି ସେତିକି ଟଙ୍କା ଏଇଠି ଲେଖିଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ଦେଖ, ଏଥିରେ ମିନିମମ୍ ରହୁଛି 300 ଟଙ୍କା। ଆରାମସେ ଆପଣ 4-5 ଦିନ ଆପଣଙ୍କ ସ୍ପିନ୍ରେ 100 100 ଟଙ୍କା ଯଦି ବି ଉଠିଗଲା, ତ 3 ଦିନ 300 ଟଙ୍କା ହେଇଯିବ। ତାହେଲେ ଆରାମସେ ଆପଣମାନେ ୱିଡ୍ର କରିପାରିବେ। ଆପଣଙ୍କ ୱିଡ୍ର ଚାର୍ଜ 5 ଟଙ୍କା ଲାଗିବ। 300 ଟଙ୍କା, 300 ଟଙ୍କା ଯଦି ଆପଣମାନେ ୱିଡ୍ର କରୁଛନ୍ତି, ତ ପାଖାପାଖି ଆପଣଙ୍କୁ 15 ଟଙ୍କା କଟିକି 400 3 285 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ପୁରା ଆରାମସେ, ପୁରା ସେଫ୍ ରହୁଛି। ଆପଣମାନେ ଆରାମସେ ମଧ୍ୟ ଏଥିରେ ଇନକମ୍ କରିପାରିବେ। ପୁରା ୱିଥାଉଟ୍ ଇନଭେଷ୍ଟମେଣ୍ଟରେ ଆରାମସେ ଘରେ ବସିକି ଆପଣଙ୍କୁ ଇନକମ୍ କରିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ।